ପଣ୍ଡା, ପବ୍ଲିକ ରାଇଟ୍ ଆସୋସିଏସନ ସଭାନେତ୍ରୀ। ଆଜି ଆମର ବାପା ମା ସେବାଶ୍ରମ ତିରୁମଲ ରାଣୀପୁର, ଆମର ଆଜି ଏଠି ଆମେ ଆଖି ଚକ୍ଷୁ ସେବା ଶିବିର ଗୋଟେ ଖୋଲିଥିଲୁ, ଯେଉଁଥିରେ ଆମର ବାପା ମା ସେବାଶ୍ରମରେ ଅବସ୍ଥିତ 50 ବାପା ମାଆଙ୍କର ଆଖି ପରୀକ୍ଷା କରାଯାଇ ଭବିଷ୍ୟତ ଯଦି ତା'ର ମୋତିଆବିନ୍ଦୁ ବାହାରେ କି ଅନ୍ୟ କୌଣସି ଆଖିର ପ୍ରୋବ୍ଲେମ୍ ବାହାରେ, ତା'ର ସହାୟତା ଆମେ ଯୋଗାଇ ଦେବା ପାଇଁକି ଆମେ ଆଜି ଗୋଟେ ଆଖି କ୍ୟାମ୍ପ ଏଠି କରିଥିଲୁ ଏବଂ ମଧ୍ୟାହ୍ନ ଭୋଜନର ବି ବ୍ୟବସ୍ଥା କରିଥିଲୁ ବାପା ମାଆମାନଙ୍କ ପାଇଁ। ସବୁ ବାପା ମାଆଙ୍କ ସହିତ ମିଶି ଆମେ ଚେଷ୍ଟା କଲୁ ଆଜି ଗୋଟେ ଦିନ ହସ ଖୁସିରେ ତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରି ସମୟ ବିତାଇବା ପାଇଁକି। ସତ କହିବାକୁ ଗଲେ ଆମର ବାପା ମା ସେବାଶ୍ରମ ପ୍ରତିଷ୍ଠାତା ହେଉଛନ୍ତି ଗୌତମ ମହାରଣା, ଆଉ ତାଙ୍କ ସ୍ତ୍ରୀ ଯେ ସମ୍ପାଦକ ଅଛନ୍ତି ଜ୍ୟୋତି ମହାରଣା। ତାଙ୍କରି ପ୍ରଚେଷ୍ଟାରେ ଆଜି ଏଇ ବାପା ମା ସେବାଶ୍ରମ ଆଜି ଗଢ଼ି ଉଠିଛି। ଆଉ ଏଥିରେ କୌଣସି ସରକାରୀ ଅନୁଦାନ ନାହିଁ, ତଥାପି ନିଜ ଚେଷ୍ଟାରେ ସେ 50 ବାପା ମାଆଙ୍କୁ ଆଜି ଏକାଠି କରି ତାଙ୍କୁ ଏତେ ଖୁସିରେ ରଖିଛନ୍ତି। ଆମେ ସମସ୍ତ ଅନ୍ତେବାସୀଙ୍କୁ ଜଣ ଜଣକି ପଚାରିଲୁ, ସମସ୍ତଙ୍କର ମନରେ ଏତେ ଖୁସି, ମାନେ ଆଶୀର୍ବାଦ ଦେଉଛନ୍ତି ଗୌତମ ମହାରଣା, ଜ୍ୟୋତି ମହାରଣାକୁ। ଆଉ ଆମେ ବି ଦେଖିକି ଆଶ୍ଚର୍ଯ୍ୟ ବି ହେଉଛୁ, ଖୁସି ବି ହେଉଛୁ। କୌଣସି ଅନୁଷ୍ଠାନରେ ଆମେ ଦେଖୁନୁ, ସରକାରରେ ମଧ୍ୟ ବହୁତ ଆଶ୍ରମ ଅଛି, କିନ୍ତୁ ଏହିପରି ପରିଷ୍କାର ପରିଚ୍ଛନ୍ନ, ଖାଇବା ପିଇବାର ସୁବିଧା, ସମସ୍ତଙ୍କୁ ଏତେ ଖୁସିରେ ଖାଇବା ପିନ୍ଧିବା କେଉଁଥିରେ ଅଭାବ ନାହିଁ। ତେଣୁ ଆମର ଅନ୍ତର ସହ ଆମର ଏଇ ବାପା ମା ସେବାଶ୍ରମର ପ୍ରତିଷ୍ଠାତା ଗୌତମ ମହାରଣା, ତାଙ୍କ ସ୍ତ୍ରୀ ଜ୍ୟୋତି ମହାରଣାକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ପବ୍ଲିକ ରାଇଟ୍ ଆସୋସିଏସନର ମୁଁ ସଭାନେତ୍ରୀ ଭାବରେ ମୁଁ ଆଜି ଏଇଠି ବାପା ମା ସେବାଶ୍ରମରେ ପ୍ରତିଶ୍ରୁତି ଦେଉଛି, ଯେତେ ଆମେ ଚେଷ୍ଟା କରିବୁ ଆମେ ଏଇ ନିରୀହ ବାପା ମାଆଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଯେତିକି ସାହାଯ୍ୟ ସହଯୋଗ ଆମ ଦ୍ୱାରା ହେଇପାରିବ ଆମେ ଚେଷ୍ଟା କରିବୁ। ଆଉ ଆମେ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ସରକାରଙ୍କୁ, ପ୍ରତି ଅନ୍ୟ ଯେତେ ଅନୁଷ୍ଠାନ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ବାପା ମାଆମାନଙ୍କୁ ଟିକେ ଦେଖନ୍ତୁ ଆସି, ଯେଉଁଠି ପୁଅ ବୋହୂମାନେ ପଚାରୁନାହାନ୍ତି ଗୋଟାଏ ବାପା ମାଆଙ୍କୁ, ଆଜି 50ଟା ବାପା ମାଆଙ୍କୁ ନେଇ ଗୌତମ ମହାରଣା ଏତେ ସୁନ୍ଦର ହସ ଖୁସିର ପରିବେଶ ସେ ଏଠି ସୃଷ୍ଟି କରି, ମାନେ ଫିଲିଙ୍ଗସ୍ ଆସୁନି ଯେ ଏମାନେ ଅନ୍ୟ ଜାଗାରେ ଅଛନ୍ତି ବୋଲି, ଲାଗୁଛି ଯେମିତି ଗୌତମର 50 ବାପା ମାଆଙ୍କୁ ନେଇ ସେ ଏଠି ରହିଛି। ଆଉ ଆମେ ବି ଏଠି ବହୁତ ଖୁସି ଆଉ ଗର୍ବିତ ଫିଲ୍ କରୁଛୁ ଯେ ଏଇ ଜାଗାରେ ଆମେ ଆଜି ଗୋଟେ ଆଖି କ୍ୟାମ୍ପ କଲୁ, ବାପା ମାଆମାନଙ୍କର ସେବା ଆଖି ମାଧ୍ୟମରେ, ଆଖି ସେବା ମାଧ୍ୟମରେ ଆମେ କିଛିଟା ପ୍ରଚେଷ୍ଟା କଲୁ। ଆଉ ତାଙ୍କ ସହିତ ଯେଉଁ ସମୟ ବିତିଲା, ଯେଉଁ ମଧ୍ୟାହ୍ନ ଭୋଜନ ଯାହା ବି ଆମେ ବ୍ୟବସ୍ଥା ଆଜି କରିଛୁ, ବହୁତ ଖୁସି ଲାଗିଲା। ନାଇଁ, ପ୍ରକୃତରେ ଆଇନ ତ କହୁଛି, ଆମର ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ ଆସୁଛି। ପ୍ରକୃତରେ ଯେଉଁ ପୁଅ ବୋହୂମାନେ ତାଙ୍କ ବାପା ମାଆଙ୍କୁ ପଚାରୁନାହାନ୍ତି, ତାଙ୍କ ପାଇଁ ସରକାର ଆଇନ ମାଧ୍ୟମରେ ବହୁତ ପ୍ରକାର ଅଛି। ବାପା ମା ମାନେ ଚାହିଁଲେ ତାଙ୍କୁ ମଧ୍ୟ ତେଜପୁତ୍ର କରିପାରିବେ, ତାଙ୍କୁ ମଧ୍ୟ ତାଙ୍କ ସମ୍ପତ୍ତିରୁ ବେଦଖଲ କରିପାରିବେ। କିନ୍ତୁ ବାପା ମା କାହିଁକି ଆମେ ତାଙ୍କ ମା, ତାଙ୍କ ମନ ଉଦାର ମନ, ସେମାନଙ୍କୁ ଯେତେ କଷ୍ଟ ଭୋଗିଲେ ମଧ୍ୟ ସେ ପୁଅମାନଙ୍କର, ବୋହୂମାନଙ୍କର, ନାତି ନାତୁଣୀଙ୍କ ଅନିଷ୍ଟ ଚିନ୍ତା କରୁନାହାନ୍ତି। ଦରକାର ପଡ଼ିଲେ ଘର ଛାଡ଼ି ଦେଉଛନ୍ତି, ନିଜେ ଭିକ ମାଗୁଛନ୍ତି, ବାହାରକୁ ପଳେଇ ଯାଉଛନ୍ତି, କିନ୍ତୁ କେବେ ହେଲେ ଚାହୁଁନାହାନ୍ତି ଯେ ମୋ ପୁଅ ବୋହୂ, ମୋ ନାତି ନାତୁଣୀଙ୍କର ଅନିଷ୍ଟ ହେଉ। କିନ୍ତୁ ଆମର ଆଇନରେ ଅଛି, ବାପା ମା ଯଦି ଷ୍ଟ୍ରଙ୍ଗ ହେବେ, ଚାହିଁବେ, କାଲିକି ଅନ୍ୟ କୌଣସି ଜାଗାରେ ଏ ପୁଅ ବୋହୂମାନେ ଯେଉଁ ରଙ୍ଗ ଷ୍ଟେପ୍ ନେଉଛନ୍ତି ନେଇପାରିବେ ନାହିଁ। ସେଥିପାଇଁ ମଧ୍ୟ ମୁଁ ଜଣେ ଆଇନଜୀବୀ ଭାବରେ କହୁଛି, ଯେଉଁ ଆମର ବାପା ମାଆମାନଙ୍କୁ ବି ମୁଁ କହୁଛି, ଏଇଟା ଗୋଟେ ଆମର ସଚେତନତା ବାର୍ତ୍ତା ଯେ ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେଉଁ ଜାଗାରେ ପୁଅ ବୋହୂମାନେ ଆପଣଙ୍କୁ ଅତ୍ୟାଚାର କରୁଛନ୍ତି, ଶାରୀରିକ ମାନସିକ ଭାବରେ ଅତ୍ୟାଚାର କରୁଛନ୍ତି, ଆପଣ ଥାନାର ଆଶ୍ରୟ ନିଅନ୍ତୁ, କୋର୍ଟର ଆଶ୍ରୟ ନିଅନ୍ତୁ। ସବୁ ପ୍ରକାର ସୁବିଧା ଆମର ଏଇ ସରକାରର ଅଛି ଏବଂ ଆଇନରେ ସହାୟତା ମଧ୍ୟ ଅଛି।
ପବ୍ଲିକ ରାଇଟ୍ ଆସୋସିଏସନ ଓ ଭିଜନ କେୟାର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଆସୋସିଏସନ ରାଜ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନରେନ୍ଦ୍ର ବିଶ୍ୱାଳ ଓ ଭୁବନେଶ୍ୱର ସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରାଙ୍କ ପ୍ରଚେଷ୍ଟା ଜଟଣୀ ରାଣୀପୁର ସ୍ଥିତ ବାପା ମା ସେବାଶ୍ରମରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଆସୋସିଏସନ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବାସୁଦେବ ସେଠୀ, ଯୁବ ବିଭାଗ ସମ୍ପାଦକ ସ୍ୱପ୍ନ କୁମାର ମିଶ୍ର ଓ ଆଇନଜୀବୀ ଶ୍ୱେତାଲିନୀ ପଣ୍ଡା। ବାପା ମା ସେବାଶ୍ରମର ପ୍ରତିଷ୍ଠାତା ଗୌତମ ମହାରଣା ଓ ସାମ୍ବାଦିକ ଜ୍ୟୋତିର୍ମୟୀ ମହାରଣା କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହିତ କରିଥିଲେ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୀପ୍ତ ମାଥା, ସାମ୍ବାଦିକ ସତ୍ୟବ୍ରତ ଦାସ, ସାମ୍ବାଦିକ ରଞ୍ଜିତ ପରିଡ଼ା, ସମାଜସେବୀ ସନ୍ତୋଲିନୀ ଜାଲି, ସଦସ୍ୟ ସୁବାସିନୀ ପାତ୍ର, ମୋହିନୀ ପାତ୍ର, ଶବନମ ବେଗମ, ଦେବାଶିଷ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ। Bureau report, Republic Utkal.
ସର୍ବପ୍ରଥମେ ଆମେ ଯାଇଥିଲୁ ଫୁଲବାଣୀ ଆମର କାର୍ପେଣ୍ଟର କାମ କରିବା ପାଇଁ। ଆମେ ଦୁଇ ଭାଇ ଯାଇଥିଲୁ। ସେ।
ଫୁଲବାଣୀ ବସଷ୍ଟାଣ୍ଡ ଯେଉଁଦିନ ଘରକୁ ଫେରିଲୁ, ସେଇଦିନ ଆମେ ଦୁଇ ଭାଇ ଯାକ ବସଷ୍ଟାଣ୍ଡରେ ବସିଛୁ। ସେ ଆସି ଗୋଟେ ବୁଢ଼ୀ ମାଉସୀଟା ପଚାରିଲେ ଯେ ମା, ଭାଇ, ପୁଅ ଯୋଡ଼େ ଖାଇବାକୁ କ'ଣ ଦେବୁ? ମୁଁ କହିଲି, ମା, କ'ଣ ତୁମ ଘରେ କେହି ନାହାନ୍ତି କି? ନା, ଅଛନ୍ତି। ଆଉ ବୁଢ଼ୀ ମାଉସୀର ପିଠିଟାକୁ ଦେଖିଦେଲେ ମୋ ବଡ଼ ଭାଇ, ତାକୁ ଏଇ ଅବସ୍ଥାରେ ମାନେ ନିଜ ବୋହୂ ଗରମ ପାଣି ପକାଇଥିବ। ମୁଁ କହିଲି, ଠିକ୍ ଅଛି, ଖା ପିଆ କଲୁ। ସେଇଠୁ ଗୋଟେ ସୋର୍ସ ଥିଲା ଯେ ଯଦି କାମ କରିକି ଯଦି ଭଗବାନଙ୍କ ବରାଦରେ ଯଦି ମାନେ କାଲିକି କାଲି ଯଦି ଥିବ କିଛି ମନରେ ଧାରଣା, ଗୋଟେ ବୃଦ୍ଧାଶ୍ରମ କରିବା ପାଇଁକା ଚିନ୍ତା ଥିଲା।
କେବେଠୁ ଆରମ୍ଭ ହେଲା ସଂସ୍ଥା?
2018 ମସିହାଠୁ ଷ୍ଟାର୍ଟ ହେଲା।
କାହାର କାହାର ସହଯୋଗ ରହୁଛି, କେମିତି ଚାଲିଛି ସଂସ୍ଥା?
ସର୍ବପ୍ରଥମେ ମୋ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କରି ନାଁରେ ବି କରିଛି। କାହିଁକି ନା ମୋତେ ପ୍ରାୟ ଲୋକ ବି ପଚାରନ୍ତି, ଗୌତମ କାହିଁକି ମନରେ ଉଙ୍କି ମାରିଲା ଯେ ବାପା ମା ସେବାଶ୍ରମ ଦେବା? ଯେ ମୋର ଗୋଟେ ସାଙ୍ଗ ବାପା ମାଆଙ୍କୁ ବହୁତ ବି ଘୃଣା କରେ। କହିଲେ, ବାପା ମା ନାଁ ନେଲେ ଠିକ୍ ନୁହଁ। ମୁଁ କହିଲି, ହଉ ଠିକ୍ ଅଛି। ଯେଉଁ ପିଲାମାନେ ବାପା ମାଆଙ୍କୁ ଅବହେଳିତ କରୁଥିବେ, ବାପା ମା ନାଁ ନେଉନଥିବେ, ସେଇଦିନ ସେ ଜାଣିବେ ଯେ ବାପା ମାଆଙ୍କର ଅକ୍ଷରଟା ମାନେ ଅର୍ଥଟା କ'ଣ। ସେଥିପାଇଁକା ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କୁ ସିଏ ନଥିଲେ ମୁଁ ନାହିଁ ଆଉ ଏ ଦୁନିଆ ସୃଷ୍ଟି। ତାଙ୍କୁ ନେଇକି ବାପା ମା ସେବାଶ୍ରମଟି କରିଲି।
କେତେ ଏବେ ଅନ୍ତେବାସୀ ଅଛନ୍ତି, ସେମାନଙ୍କର ବ୍ୟବସ୍ଥା ପାଇଁ କ'ଣ ରହିଛି?
44 ବାପା ମା ଅଛନ୍ତି। ଆଉ ସମସ୍ତଙ୍କର ଯେଉଁ ସହଯୋଗ, ବାସୁ ଭାଇ, ମୋ ନିଜ ଆମ ମୋ ମ୍ୟାଡ଼ାମ୍ ଆମର ଜ୍ୟୋତି ଆଉ ସନ୍ତୋଷୀ ଅପା, ସେଇଠୁ ଆମର ଯେତେକ ସହଯୋଗ ଅଛନ୍ତି, ଆମ ଏଇ ସମସ୍ତଙ୍କ ଦୁଆରେ ଦୁଆରେ ଯାଇକି ଭିକ୍ଷା କରିକି ଏମାନଙ୍କ ପାଇଁକା ସବୁ ଚେଷ୍ଟା କରୁଛୁ। ଆମର ବି ଦେଖନ୍ତୁ, ଏବେ 4-5 ଦିନ ତଳେ ଗଞ୍ଜାମ ଜିଲ୍ଲାର ଦେଖନ୍ତୁ, ଆମର ସେ ଅଛନ୍ତି ରଶ୍ମିତା ପାଢ଼ୀ ଅଛନ୍ତି, ଆଉ ଭାଇ ଯେଉଁ ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ନାଁଟା ସସ୍ମିତା ଅପା, ଜ୍ୟୋତି ଅପା, ସେଠୁ ମାନେ ଏମିତି ରାସନ ହଉ କି ସୁବୁଧି ବାବୁ ହେଇଠି ଅଛନ୍ତି, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମର ସମସ୍ତଙ୍କର ସହଯୋଗରେ ଆମେ ଏଟାକୁ ହାତ ବଢ଼େଇକି ବାପା ମା ସେବାଶ୍ରମ ଚାଲିଛି।
କ'ଣ ରହିଛି ଆଗାମୀ ଦିନର ଯୋଜନା?
ଆଗାମୀ ଦିନରେ ଗୋଟେ ଚିନ୍ତାଧାରା ଅଛି, ଯଦି ବି ଭଗବାନଙ୍କ ବରାଦରେ ଗଭର୍ଣ୍ଣମେଣ୍ଟର କିଛି ସହାନୁଭୂତି ରହିବ, ଆମେ ଏଇଠି ଛୋଟ ଛୋଟ ପିଲାଙ୍କୁ ରଖିକି ନିଜ ହାତ ମାନେ ନିଜ ହାତରୁ ଆଗ ରଖିକି ତାପରେ ପାଠ ପଢ଼ିକି ତାଙ୍କୁ, ମାନେ ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି, ଅବହେଳିତ ଅବସ୍ଥାରେ ଯାଇକି ଏ ହୋଟେଲର ବାସନ ମାଜନ୍ତୁ କି ମାନେ ଶିଶୁ କମ୍ ବୟସରେ ଯାଇ କାମ କରନ୍ତି, ସେମାନଙ୍କୁ ଆମେ ଖୋଜିକି ଆଣିକି ନିଜ ରଖିକି ପାଠ ପଢ଼େଇବୁ, ତାଙ୍କୁ ଗୋଟେ ଭଲ ମଣିଷ ଆଉ ଭଲ ଦିଗ ଦେଖେଇବୁ।
ନମସ୍କାର, ମୋ ନାଁ ଜ୍ୟୋତିର୍ମୟୀ ମହାରଣା। ମୁଁ ଏଠାରେ ଅଛି ସେକ୍ରେଟାରୀ। ମୋର ସହଯୋଗ ମୋ ସ୍ୱାମୀ ଅଛନ୍ତି ଯେହେତୁ, ସେଥିରେ ଅଛନ୍ତି ଯେହେତୁ, ମୁଁ ତାଙ୍କ ସାହାଯ୍ୟ ସହାନୁଭୂତି ପାଇକି ମୁଁ ଏଠି ସହଯୋଗ କରିବାକୁ ଆସୁଛି। ତାଙ୍କର ଯଦି ଭରସା ନଥାନ୍ତା ମୋ ଉପରେ, ସେ କ'ଣ ଏତେ ବଡ଼ ସଂସ୍ଥା ଛାଡ଼ିକି ଭିକ ମାଗିବା ଦୁଆରକୁ ଯାଇଥାନ୍ତେ? ଯାଇନଥାନ୍ତେ। ସେ ମୋ ଭରସାରେ ସମସ୍ତଙ୍କୁ ଛାଡ଼ିକି ଯାଉଛନ୍ତି। ସେଥିପାଇଁ ମୁଁ ଯେଉଁ ଛାଡ଼ିକି ଯାଉଛନ୍ତି, ମୁଁ ସେମାନଙ୍କ ବହୁତ ଯତ୍ନ ନିଜ ବାପା ମାଆଙ୍କ ଭଳିଆ ନେଉଛି। ସେଇଟା ମୋ ପରିବାରର, ମୋ ବାପା ମାଆଙ୍କର ଅଛି ଆଶୀର୍ବାଦ କିମ୍ବା ମୋ ଶାଶୁଘର ପରିବାରଙ୍କର ସହଯୋଗ ଥାଇକି ମୁଁ ଏଠି ସେବା କରିବାକୁ ମନୋବୃତ୍ତି ଅଛି।
ଭାରି ସୁବିଧାରେ ବହୁ ଆନନ୍ଦରେ ଅଛି ଏଠି। କ'ଣ ଏଠି କେଉଁ ଅଭାବ ଅଛି ଯେ କ'ଣ ଖାଇବାଠୁ ପିଇବାଠୁ, ସକାଳୁ ତ ଉଠିବା ମାତ୍ରକେ 6ଟାରେ ଆଜ୍ଞା ଚାହା, ପୁଣି 9ଟା ନ ବାଜିବା ପୂର୍ବରୁ ଆସେ ଚିକେନ ଇଏ ସିମେଇ, ଆଉ କେଉଁଦିନ ଆସୁଛି ଉପମା, ଆଉ କେଉଁଦିନ ଇଟିଲି ଆଜ୍ଞା, କେଉଁଦିନ ଇଏ ଆସୁଛି ସିଙ୍ଗଡ଼ା ବରା। କ'ଣ ଖାଇବା ଅଭାବ ଏଠି ଅଛି ଆଜ୍ଞା? ଖାଇକି ତ ଆଜ୍ଞା ଖଟ ଉପରେ ଖାଲି ଗଡ଼ୁଛୁ ଧଣ୍ଡ ସାପ ବଇଲା ବରକ। ଆଗେ ତ କର ଶରଣ ନ ଚଳଇ ନ ଚଳଇ, ଆଉ ମଦଣିଆ କମ୍ପୁ ଅଛି ଦେଇ ଆଜ୍ଞା। ଗୋଟେ ଭାଗବତ ପଦ ମନେ ପଡ଼ିଗଲା। କୌଣସି ଅଭାବ ହେବ ନାହିଁ, ନଗେଇବା ପଗେଇବା, ଖାଇବା ପିଇବା, ଲୁଗାପଟା ଆଇଛି ଆଜ୍ଞା ହଣୁନାହାନ୍ତି କେତେ ଦେଇଛି। କେଉଁଥିରେ କୌଣସି ଅଭାବ କିଛି ନାହିଁ, ବହୁ ଆନନ୍ଦରେ ଅଛି। ଏତିକି ଆନନ୍ଦରେ ଘରେ ନଥିଲି। ପିଲାମାନେ କେହି ପଚାରିଲେ, ପିଲାମାନେ କେହି ପଚାରିଲେନି। ସେସବୁ ବାଡ଼ିକି ବାନ୍ଧିକି ଏମିତି ବାନ୍ଧିକି ବାଡ଼େଇଲେ। ମୋ ଦାଗ ଅଛି, ଲଙ୍ଗଳ ଦଉଡ଼ିରେ ବାନ୍ଧିକି ରାତି 11ଟାରେ ନେଇକିରି ପକେଇଦେଲେ ଦାଣ୍ଡରେ। ଦାଣ୍ଡ ଲୋକ ଯେମିତି ଦେଖିଲେ ଗାଳି ମନ୍ଦ କଲେ, କହିଲେ ହରି ଶଳା, ତମ ବାପକୁ ତମେ ଯଦି ମାରିଲ ଆମେ ତମକୁ କିଛି ପ୍ରତିବାଦ କରୁନୁ, ତମ ବାପ କ'ଣ ଅପରାଧ କରୁଛି ବୋଲିକା? ଆରେ ଶଳା, ଘରେ ବାନ୍ଧିକିରି ବାଡ଼େଇଲନି, ମାରିଲନି, ଆଉ ତମେ ଶଳା ବାନ୍ଧିକି ଏଠି ଶିକ୍ଷା ଗୋଟା ଦେଇଦେଲ ତଳ ସାହିରେ ଚିରିମରିରେ। ତମଠୁ ଦେଖିକି ଆମ ପିଲା କ'ଣ କରିବେ କାଲି? ଦାଣ୍ଡ ଲୋକ ଏମିତି କଲେ।
ତେଣୁକରି ସେଇଠୁ ଏଇଠି ହେଇଗଲା, 12 ବର୍ଷ 10 ମାସ ଚାଲିଲା।
ଆପଣ କେତେ ଦିନ ହେଲା ଆସିଲେ?
ମୁଁ ଏଠି ରହିଲି ବର୍ଷ 10 ମାସ ହେଲା। କେହି ବାସିରେ ପଚାରିବାର ନାହିଁ। ଏଇଠି ଡାକିଲେ ଶୁଭିବ, ଘର ଦେଖାଯାଉଛି। କେହି ଏଇଠି ଯାଉଛନ୍ତି ଆଉଛନ୍ତି ଆଜ୍ଞା।
ଶାନ୍ତିଲତା ହରିଚନ୍ଦନ। ଭଲ ଲାଗୁଛି। ନା, ଆମକୁ କିଛି ଅସୁବିଧା ନାହିଁ। ମୁଁ ତ ଚାଲୁ ନଥିଲି, ମୋ ପୁଅ ମୋତେ ଚଲେଇଲା, ଗୌତମ।
ଗୌତମ।
ହଁ, ମାଗି ଯାଚିକି ଆଣିକି ଆମ ଜୀବନ ବଞ୍ଚଉଛି ଏତେ ଲୋକଙ୍କର। ହଁ, ସବୁ ସୁବିଧା।